ନିଆଁର ଆଁରେ ଭସ୍ମ ହୋଇଗଲା ବିନ୍ଧାଣିଆ ଗ୍ରାମର ୮ ବଖରା ଚାଳଘର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପଞ୍ଚାୟତ ବିନ୍ଧାଣିଆ ଗ୍ରାମରେ ନିଆଁରେ ଭସ୍ମ ହୋଇଯାଇଛି ୮ ବଖରା ଚାଳଘର। ରବିବାର ସକାଳେ ବିନ୍ଧାଣିଆ ଗ୍ରାମର ଶିଖର ବେହେରାଙ୍କରେ ନିଆଁ ଲାଗିଥିଲା। ଚାଳ ଛପର ଲାଗିଥିବାରୁ ହଠାତ୍ ପବନ ନିଆଁ ଚାରିଆଡ଼େ ଖେଳିଯାଇ ପଡ଼ୋଶୀ ଚକ୍ରଧର ବେହେରା, ପାଲୁ ବେହେରା ଓ ରବି ବେହେରାଙ୍କରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ନିଆଁକୁ ଆୟତ୍ତ ପାଇଁ ଗରା ବାଲ୍ଟିରେ ପାଣି ପକାଇଥିଲେ ବି ଟାଙ୍ଗୀ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଖବର ପାଇ ତୁରନ୍ତ ଅଗ୍ନିକାଣ୍ଡ ସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟିତ ଥିଲାବେଳେ ଟାଙ୍କିରୁ ପାଣି ସରିଯାଇଥିଲା। ଅଗ୍ନିଶମ ବାହିନୀ ଦ୍ୱାରା ଗ୍ରାମ ପୋଖରୀରୁ ପମ୍ପ ପକାଇ ପାଣି ଆଣି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲା। ଏହି ଅଗ୍ନିକାଣ୍ଡ ଘଟଣାରେ ଚାରି ଜଣଙ୍କ ୮ ବଖରା ଚାଳଘର ଭସ୍ମ ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର ଅସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଚାରୋଟି ପରିବାର ବହୁ କ୍ଷତି ହୋଇଥିବାରୁ ଅଗ୍ନିକାଣ୍ଡ ପୀଡ଼ିତଙ୍କୁ ସରକାରୀ ସହାୟତା ଯଥାଶୀଘ୍ର ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଅଗ୍ନିକାଣ୍ଡ ସମ୍ପର୍କରେ କିପରି ହୋଇଛି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଅନୁମାନ କରାଯାଉଛି ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ହୋଇଥାଇପାରେ ବୋଲି।